ସବୁ ବର୍ଷ ଭଳି ଏଥର ବି ସାଧାରଣତନ୍ତ୍ର ଦିବସରେ ଦେଖିବାକୁ ମିଳିବ ଡେୟାର ଡେଭିଲ୍ ଶୋ। ପିଏମ୍ଜିରେ ଧୁମ୍ ମଚାଇବେ ମହିଳା ବାଇକର। ଏଥିପାଇଁ କଳିଙ୍ଗ ଷ୍ଟାଡିୟମରେ ଚାଲିଛି ପ୍ରସ୍ତୁତି। ଏଠାରେ 41 ଜଣ ମହିଳା ଏକାଠି ହୋଇ ଅଭ୍ୟାସ କରୁଛନ୍ତି। ଏଥର ମିସାଇଲ୍ ମଡେଲ ଏବଂ କମାଣ୍ଡ ସାଲ୍ୟୁଟ୍ ସଲୋ ଭଳି ଦୁଃସାହସିକ ଖେଳ ପ୍ରଦର୍ଶନ କରାଯିବ, ଯାହାକି ସମସ୍ତଙ୍କର ନଜର ଟାଣିବ। ବ୍ରହ୍ମୋସ ମିସାଇଲ୍ ମଡେଲ ଧରି ଦୁଇ ଜଣ ପ୍ରଥମେ ଲୋୟର ପିଏମ୍ଜିରେ ଆଗକୁ ବଢ଼ିବେ। ଏମାନଙ୍କୁ ସୁରକ୍ଷା ଦେଇ 5ଟି ବାଇକ୍ରେ 41 ଜଣ ମହିଳା ଆଗକୁ ଯିବେ। ପଛକୁ ପଛ 61 ଜଣ ପୁରୁଷ 5ଟି ବୁଲେଟ୍ରେ ପିରାମିଡ୍ ହୋଇ ଅଖଣ୍ଡ ଭାରତର ବାର୍ତ୍ତା ଦେବେ। ପୂର୍ବରୁ ଏଥିରେ ମହର୍ଷି କଲେଜ ଛାତ୍ରଛାତ୍ରୀ ଭାଗ ନେଉଥିଲେ। ଏଥର ବିଭିନ୍ନ କଲେଜ ଏବଂ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରୁଛନ୍ତି। ଆଉ କଳିଙ୍ଗ ଷ୍ଟାଡିୟମରେ ଚାଲିଛି ଜୋରଦାର ଅଭ୍ୟାସ।
ଡେୟାର ଡେଭିଲ୍ ଶୋ, ଯେଉଁ ଶୋକୁ ଦେଖିବା ପାଇଁ ଜାନୁଆରୀ 26 ଆଉ ଅଗଷ୍ଟ 15 ଦିନ ଭିଡ଼ ଜମେ ମହାତ୍ମା ଗାନ୍ଧୀ ମାର୍ଗରେ। ସାଧାରଣ ଲୋକଙ୍କ ଜବରଦସ୍ତ ଭିଡ଼ ଜମେ। ଆଉ ଯେତେବେଳେ ଡେୟାର ଡେଭିଲ୍ ଶୋ କରୁଥିବା ବଏସ୍ ଆଉ ଗାର୍ଲସ ଯେତେବେଳେ 6ଟି ବାଇକ୍ରେ, 6ଟି ବୁଲେଟ୍ରେ ଯେତେବେଳେ ନିଜର କଳା ପ୍ରଦର୍ଶନ କରି ଆଗକୁ ବଢ଼ନ୍ତି, ସେତେବେଳେ ତାଳିରେ ସାରା ମହାତ୍ମା ଗାନ୍ଧୀ ମାର୍ଗରେ ସମସ୍ତେ ଲୋକମାନେ ହାତ ଟେକି ତାଳି ମାରନ୍ତି। ଏବଂ ସେଇ ଶୋର ପ୍ରାକ୍ଟିସ୍ ଚାଲିଛି, ସେଇ ଶୋର ଅଭ୍ୟାସ କରୁଛନ୍ତି ପିଲାମାନେ କଳିଙ୍ଗ ଷ୍ଟାଡିୟମରେ। ଆମେ ଅଛୁ ଏବଂ ସେଇ ଶୋ ମୁଁ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ଶଙ୍କରଙ୍କୁ ଏ ଭିଜୁଆଲ ଦେଖିବାକୁ ଚାହିଁବି। ଏଇ ମହିଳାମାନେ ରେଡ଼ି ହେଉଛନ୍ତି, ଝିଅମାନେ ରେଡ଼ି ହେଉଛନ୍ତି। ବିଭିନ୍ନ କଲେଜର ଗ୍ରାଜୁଏସନ୍ ପାଠରେ ପାଠ ପଢ଼ୁଥିବା ଝିଅମାନେ ଏଇ ଶୋ ଦେହରେ ସାମିଲ ହୋଇଥାନ୍ତି। ମହିଳା ସଶକ୍ତିକରଣ ପାଖରୁ ଆରମ୍ଭ କରି ବିଭିନ୍ନ ମେସେଜ ଗାନ୍ଧୀ ମାର୍ଗରେ ସେମାନେ ସାଧାରଣ ଲୋକଙ୍କୁ ଦେଇଥାନ୍ତି। କାରଣ ସବୁଠି କେଉଁଠି ନା କେଉଁଠି ଭାରତବର୍ଷରେ ମହିଳାମାନଙ୍କୁ ନ୍ୟୁନ କରାଯାଏ, କିନ୍ତୁ ଆଜି ଏଇ ଝିଅମାନେ ପ୍ରମାଣ କରି ଦେଖେଇଛନ୍ତି କି ଏମାନେ କାହାଠାରୁ ବି କମ୍ ନୁହନ୍ତି ଏବଂ ଯାହାଫଳରେ ଏକ ଅଦ୍ଭୁତ କଳା, ଏକ ସାହସିକତାର କଳା ଏମାନେ ଦେଖାନ୍ତି ମହାତ୍ମା ଗାନ୍ଧୀ ମାର୍ଗରେ। ଆପଣ ଦେଖିପାରୁଥିବେ 6ଟି ବୁଲେଟ୍ରେ, ପାଖାପାଖି ଗୋଟେ ଗୋଟେ ବୁଲେଟ୍ରେ 8 ଜଣ ଲେଖା ଗାର୍ଲସ ସାମିଲ ହୋଇଥାନ୍ତି। ଏବଂ ଏଇ ଯେଉଁ ବିପଦପୂର୍ଣ୍ଣ କଳା ରହିଛି, ୟାକୁ ଡେୟାର ଡେଭିଲ୍ ଶୋ କୁହାଯାଏ। ଏଇ ଶୋକୁ ଦେଖିବା ପାଇଁ ଜବରଦସ୍ତ ଭିଡ଼ ଜମିଥାଏ ମହାତ୍ମା ଗାନ୍ଧୀ ମାର୍ଗରେ। ଏବଂ ଏଇ ଯେଉଁ ଝିଅମାନେ ରହିଛନ୍ତି, ଏମାନେ କେବଳ ମହର୍ଷି କଲେଜରେ ନୁହନ୍ତି, ଭୁବନେଶ୍ୱର ଏମିତି ଅନେକ କଲେଜ ଅଛି ଯେଉଁ କଲେଜରେ ଗ୍ରାଜୁଏସନରେ ପାଠ ପଢ଼ୁଥିବା ଝିଅମାନେ ଏଇ ପ୍ରୋଗ୍ରାମରେ ସାମିଲ ହୋଇଥାନ୍ତି, ଏଇ କଳାରେ ସାମିଲ ହୋଇଥାନ୍ତି। ଏବଂ ଏଇ କଳାକୁ ଆଜି ଏମାନଙ୍କୁ ସମ୍ପୂର୍ଣ୍ଣ କରିଥିବା, ଏଇ ଶିକ୍ଷା ଦେଇଥିବା ସେଇ ଶିକ୍ଷକଙ୍କ ପାଖକୁ ଯିବା, ଯିଏକି ଏୟାର ଲେଫ୍ଟନାଣ୍ଟ ମିହିର ସାର୍ ରହିଛନ୍ତି, ଯାହାଙ୍କର ଆଜି ଅବଦାନରେ ଏତେ ବଡ଼ ଶୋକୁ ସାଧାରଣ ଲୋକମାନେ ମହାତ୍ମା ଗାନ୍ଧୀ ମାର୍ଗରେ ଦେଖୁଥାନ୍ତି। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍। ଜାଣିବାକୁ ଚାହିଁବି କି ଝିଅ ଆଉ ପୁଅମାନଙ୍କ ଭିତରେ ଯେଉଁ ତଫାତ୍ ଦେଖାଯାଏ ଆଜିକାଲି ସମୟରେ, ଆପଣ କିନ୍ତୁ ତାକୁ ଭୁଲ ପ୍ରମାଣିତ କରିଛନ୍ତି। ଝିଅମାନଙ୍କୁ ବି ଏମିତି ଏକ ଅଦ୍ଭୁତ କଳାରେ ସେମାନଙ୍କୁ ସାମିଲ କରିଛନ୍ତି, ଯେଉଁମାନେ ନିଜ ସେମାନେ ଟ୍ୟାଲେଣ୍ଟ ଦେଖାଉଛନ୍ତି, ନିଜ ସାହସିକତା ଝିଅମାନେ ଦେଖାଉଛନ୍ତି। କାହିଁକି ସାର୍ ଇଏ ଆପଣଙ୍କର ଯେଉଁ ଥିମ୍ ରହିଲା ସାର୍?
ଦେଖନ୍ତୁ, ଆମର ଭାଷାରେ ଝିଅ ଆଉ ପୁଅ କେହି ଅଲଗା ନୁହନ୍ତି, ସେମାନେ ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ତେଣୁ ସେମାନେ ଏଇଟା ପ୍ରମାଣିତ କରିବେ ଆମର ଆଗାମୀ ଜାନୁଆରୀ 26 ପ୍ୟାରେଡ଼ରେ, ଯେତେବେଳେ ସାରା ଓଡ଼ିଶା ଦେଖିବ ଯେ ଝିଅମାନେ ବି ପୁଅମାନଙ୍କ ଭଳିଆ ସେଇଭଳି ବାଇକ୍ରେ ସୁନ୍ଦର ଭାବରେ ଫର୍ମେସନ୍ କରି ଯାଉଛନ୍ତି ଏବଂ ନାରୀ ଶକ୍ତିର ଶୌର୍ଯ୍ୟ ଆଉ ପରାକାଷ୍ଠାକୁ ପ୍ରତିପାଦିତ କରିପାରୁଛନ୍ତି। ଆମର ଏଠି ଉଦ୍ଦେଶ୍ୟ ନାରୀମାନେ ମଧ୍ୟ ମୁଖ୍ୟ ସ୍ରୋତରେ ଅନ୍ୟ ନାରୀମାନଙ୍କୁ ସାମିଲ କରିବେ ଏବଂ ଦେଶ ପ୍ରଗତିରେ ସେମାନେ ସହାୟକ ହେବେ।
ନିଶ୍ଚିତ ଭାବରେ ସେଇ ଝିଅମାନେ ବି ଆମ ସହିତ ଅଛନ୍ତି। ଆପଣ କେତେ ନିଜକୁ ଗର୍ବ ଅନୁଭବ କରନ୍ତି ଯେତେବେଳେ ଜାନୁଆରୀ 26 ଅଗଷ୍ଟ 15 ଆପଣମାନେ ରୋଡ଼ରେ ମହାତ୍ମା ଗାନ୍ଧୀ ମାର୍ଗରେ ପାସ୍ କରନ୍ତି ଆଉ ସେତେବେଳେ ଲୋକମାନେ ତାଳି ମାରନ୍ତି?
ବହୁତ ଗର୍ବ ଫିଲ୍ କରୁ ଆମେ ଯେତେବେଳେ ଏଟା କେବଳ ବଏଜ୍ ମାନେ ନୁହଁ, ଗର୍ଲସ ମାନଙ୍କୁ ବି ଚାନ୍ସ ମିଳୁଛି। ଏଟା ଗୋଟେ ବହୁତ ଭଲ ଇନିସିଏସନ୍ ଡେୟାର ଡେଭିଲ୍ସ ତରଫରୁ। କେବଳ ଓମେନ୍ ଏମ୍ପାୱାରମେଣ୍ଟ ଛଡ଼ା ଆମେ ଅଲଗା ବହୁତ ସାରା ସୋସିଆଲ ମେସେଜେସ୍ ବି ଏଥିରେ ଦେଉ। ଏଥିରେ କେଉଁ NCC ୟା ସ୍କାଉଟ୍ ଗାଇଡ଼ ପିଲା ନୁହଁ, ଆମ ଭଳିଆ ଜେନେରାଲ ପିଲା ସମସ୍ତଙ୍କ, ମାନେ ଆମେ କଲେଜର ପିଲାଙ୍କୁ ଚାନ୍ସ ମିଳେ ଆଣ୍ଡ ଆମକୁ ଦେଖିବା ପାଇଁ କି ପବ୍ଲିକ ଜମା ହୁଏ, ତ ଏଇଟା ବହୁତ ଖୁସି ଲାଗେ ଆଣ୍ଡ ବହୁତ ଆମେ
ବହୁତ ଖୁସି ଲାଗେ। ତେବେ ସେଇ ପୁଅମାନଙ୍କ ପାଖକୁ ଯିବା ଯେଉଁମାନେ ବି ଏମାନଙ୍କ ମହିଳାମାନଙ୍କ ସହିତ ବି ସମାନ, ସେମାନେ ବି ଏଇ ଶୋରେ ସାମିଲ ହୁଅନ୍ତି। କେତେ ନିଜକୁ ପ୍ରାଉଡ ଫିଲ୍ ଲାଗେ ଯେତେବେଳେ ମହାତ୍ମା ଗାନ୍ଧୀ ମାର୍ଗରେ ପ୍ୟାରେଡ୍ ଚାଲିଥାଏ, ପୋଲିସ ମାନେ ବି ପ୍ୟାରେଡ୍ କରନ୍ତି, ସମସ୍ତେ ପ୍ୟାରେଡ୍ କରନ୍ତି, କିନ୍ତୁ ଆପଣଙ୍କ ଶୋ ଦେଖିବା ପାଇଁ ସାଧାରଣ ଲୋକମାନେ ଚାହିଁ ରହିଥାନ୍ତି କେତେବେଳେ ଡେୟାର ଡେଭିଲ୍ ଶୋ ଆସିବ।
ସମଗ୍ର ଭାରତବର୍ଷରେ ଯଦି ଗୋଟିଏ କୌଣସି ବେସାମରିକ ଦଳ ପରେଡ଼ କରୁଥାଏ, Maharshi Daredevil team, one and only team in India. ଆଉ ଆମେ ଲାଷ୍ଟ 8 ବର୍ଷ ହେଲା ନିରବିଚ୍ଛିନ୍ନ ଭାବରେ ଶୋ କରିଆସୁଛୁ, ଯେଉଁଟାକି ମୁଖ୍ୟତଃ ଆମର ଯେଉଁ ରାଜ୍ୟସ୍ତରୀୟ ପ୍ୟାରେଡ଼ ହେଇଥାଏ ସ୍ୱତନ୍ତ୍ରତା ଦିବସ ଏବଂ ଗଣତନ୍ତ୍ର ଦିବସରେ, ସେଇ ଦିବସରେ ଆମର ଏଇଟା ମୁଖ୍ୟ ଆକର୍ଷଣ ରହିଥାଏ। ଆଉ ସମସ୍ତେ ପିଲା ଦୀର୍ଘ 2 ମାସ ଧରି ବହୁତ ସାରା ପ୍ରାକ୍ଟିସ୍, ଇଣ୍ଟେନ୍ସ ପ୍ରାକ୍ଟିସ୍ କରିବା ଦ୍ୱାରା ଏଇଟା ସକ୍ସେସଫୁଲ୍ ହୋଇଥାଏ। ଆଉ ଏଥିପାଇଁ ସମସ୍ତଙ୍କର ଆମେ ଟିମ୍ର ମୁଖ୍ୟ ଯେଉଁ ଲକ୍ଷ୍ୟ ହେଉଛି ଡିସିପ୍ଲିନ୍, ଆଉ ଡିସିପ୍ଲିନ୍, ଡ୍ୟୁଟି ଆଉ ଡେଡିକେସନ୍ ଦ୍ୱାରା ଆମେ ଆଜି ଏ ପର୍ଯ୍ୟନ୍ତ ପହଞ୍ଚି ପାରୁଛୁ ଆଉ we all feel excited for the same.
ନିଶ୍ଚିତ ଭାବରେ ଅଭ୍ୟାସ ଆଉ କଠିନ ପରିଶ୍ରମ ଫଳରେ ଏ ସଫଳତା ଏମାନେ ଆଜି ଛୁଇଁଛନ୍ତି। ସେଇ ପିଲାମାନଙ୍କ ପାଖକୁ ଯିବା ଯେଉଁମାନେ ଏ ଶୋରେ ସାମିଲ ହୋଇଛନ୍ତି ଏବଂ ନିଜ କଳା ପ୍ରଦର୍ଶନ କରୁଛନ୍ତି। ତେବେ ନିହାତି ଆମ ପାଖରେ ଅନେକ ପିଲାମାନେ ଅଛନ୍ତି ଯେଉଁମାନେ ଏଇ ଶୋରେ ସାମିଲ ହେଇଛନ୍ତି। କି କେତେ ଗର୍ବ ଅନୁଭବ କରନ୍ତି ଆପଣ ଯେତେବେଳେ ଆପଣଙ୍କୁ ଦେଖିବା ପାଇଁ ସାଧାରଣ ଲୋକମାନେ ଭିଡ଼ ଜମେ, ଆଉ କ'ଣ କହିବେ?
ନିଶ୍ଚିତ ଭାବରେ କହିବାକୁ ଗଲେ ପିଏମ୍ଜିରେ ଯେତେବେଳେ ଶୋ ହୁଏ ତ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ଥାଏ ମହର୍ଷି ଡେୟାର ଡେଭିଲ୍। ତାକୁ ଦେଖିବା ପାଇଁ ଜାତୀୟ ସ୍ତରରେ ମଧ୍ୟ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଆମେ ଖ୍ୟାତି ଅର୍ଜନ କରିଛୁ। କେବଳ ରାଜ୍ୟ ନୁହେଁ, ରାଜ୍ୟର ସବୁ କୋଣ ଅନୁକୋଣରୁ ଲୋକମାନେ ଛୁଟି ଆସନ୍ତି ମହର୍ଷି ଡେୟାର ଡେଭିଲ୍ ଶୋ ଦେଖିବା ପାଇଁ ଷ୍ଟେଟ୍ ଲେଭେଲ୍ ପ୍ୟାରେଡ୍ରେ।
ନିଶ୍ଚିତ ଭାବରେ ମହର୍ଷି ଡେୟାର ଡେଭିଲ୍ ଶୋ ଦେଖିବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ଲୋକମାନେ ଛୁଟି ଆସନ୍ତି। ତେବେ ଯେଉଁ କଠିନ ପରିଶ୍ରମ କଥା ପଡ଼ିଥିଲା, ଯେଉଁ କଠିନ ପରିଶ୍ରମ ଫଳରେ ଏ ଶୋକୁ ଏମାନେ ଆଜି କରିକି ଦେଖାଉଛନ୍ତି, ଯାହାଫଳରେ ଅନେକ ଲୋକ ସାମିଲ ହେଉଛନ୍ତି ଏ କାର୍ଯ୍ୟକ୍ରମ। ତେବେ ସେଇ ଝିଅମାନଙ୍କ ପାଖକୁ ଯିବା। ଆମ ପାଖରେ କେବଳ ମହର୍ଷି ନୁହଁ, ଆଡିର ବି ଝିଅମାନେ ଅଛନ୍ତି। ତେବେ ଆପଣ କେତେ କଠିନ ପରିଶ୍ରମ କରନ୍ତି ଯାହାଫଳରେ ଆଜି ଆପଣ କରିକି ଦେଖାଉଛନ୍ତି?
ଦେଖନ୍ତୁ, this team is the center of attraction of PMG Marg. ତ କହିବାକୁ ଗଲେ ବହୁତ ପରିଶ୍ରମ ପଡ଼େ, ଆମମାନଙ୍କୁ ସେତିକି ଟ୍ରେନିଂ ଦିଆଯାଏ କେମିତି ଆମେମାନେ ସକ୍ସେସଫୁଲି ଶୋକୁ ପ୍ରେଜେଣ୍ଟ କରିବୁ। ତ ବହୁତ ପରିଶ୍ରମ ହୁଏ, ମାନେ ଇନକ୍ଲୁଡ଼ିଂ ପରେଡ଼ ମଧ୍ୟ ଆମେ ପ୍ରାକ୍ଟିସ୍ କରୁ। ତ ବହୁତ ଟ୍ରେନିଂ ଦିଆଯାଏ ଏମାନଙ୍କୁ।
ନିହାତି ଭାବେ କେବଳ କଠିନ ପରିଶ୍ରମ ନୁହଁ ଯେ ଘଣ୍ଟା ଘଣ୍ଟା ଧରି, ଗୋଟେ ମାସ ମାସ ଧରି ଏମାନେ ଆସି କଳିଙ୍ଗ ଷ୍ଟାଡିୟମରେ ପରେଡ୍ କରନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି କି ସାଧାରଣ ଲୋକମାନେ ଯେତେବେଳେ ଶୋ ଏନ୍ଜୟ କରନ୍ତି ମାତ୍ର ଅଧଘଣ୍ଟା, କିନ୍ତୁ ଏଇ ଶୋକୁ ସମ୍ପୂର୍ଣ୍ଣ କରିବା ପାଇଁ ଏମାନଙ୍କ କଠିନ ପରିଶ୍ରମ, ମାସ ମାସ ଧରି କଠିନ ପରିଶ୍ରମ ଥାଏ। ତେବେ ଆମର ଅନେକ ଝିଅମାନେ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଯେତେବେଳେ ଆପଣ ଶୋ କରନ୍ତି ସେତେବେଳେ ଡର ଲାଗେ, ଭୟ ଲାଗେ?
ନା, ଫାଷ୍ଟ 2 ଦିନ ଖଣ୍ଡେ ଡର ଲାଗିଲା। ତାପରେ ଗୋଟେ କନଫିଡେଣ୍ଟ ଆସିଲା କି ହଁ, ଆମେ କରିପାରିବୁ। ନାରୀମାନେ ବି କୌଣସି କ୍ଷେତ୍ରରେ ଅବଳା ନୁହନ୍ତି, ସେମାନେ ବି ପୁରୁଷମାନଙ୍କ ଭଳିଆ ସବୁ କ୍ଷେତ୍ରରେ ଆଗକୁ ଯାଇପାରିବେ।
ପୁରୁଷମାନଙ୍କ ଭଳିଆ ସବୁ କ୍ଷେତ୍ରରେ ଆଗକୁ ଯାଇପାରେ। ତେବେ ଆପଣମାନେ ଡର ଲାଗେନି, ଭୟ ଲାଗେନି, କିନ୍ତୁ ଏଇ ଶୋ କରିବା ପାଇଁ କେତେ ମାସ ଧରି ଆପଣମାନେ ପ୍ରାକ୍ଟିସ୍ କରିଥାନ୍ତି?
ଗୋଟେ ମାସ ହେଲାଣି ଆମ ପ୍ରାକ୍ଟିସ୍ ଷ୍ଟାର୍ଟ ହେଇଗଲାଣି ବାସ୍।
ତେବେ ଗୋଟେ ଗାଡ଼ିରେ କେତେ ଜଣ ଝିଅ ଥାନ୍ତି?
7 ଜଣ।
7 ଜଣ। ତେବେ ଆପଣ କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣ ଏଭଳିଆ ଶୋ କରିକି?
ବହୁତ ଖୁସି ଅଛି। ଏଇଟା ମୋର ଫାର୍ଷ୍ଟ ଟାଇମ୍, ତ ମୁଁ କେବେ ଯାଇନି ପିଏମ୍ଜିକୁ, ତ ଏତିକି କରିକି ବି ବହୁତ ଖୁସି ଅଛି। ଆଗକୁ ଦେଖୁଛି ଭଲ ବି ହେବ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେଉଁ ଶୋ ରହିଛି, ସେଇ ଶୋ ଦେଖିବା ପାଇଁ ସାଧାରଣ ଲୋକମାନେ ନାହିଁ ନଥିବା ଭିଡ଼ ଜମେଇଥାନ୍ତି। ଏବଂ ଇଏ କଠିନ ପରିଶ୍ରମର ଫଳରେ ହେଉଛି କି ମାସ ମାସ ଧରି ଅଭ୍ୟାସ କରିବା ପରେ ଆଜି ଏଇ ଶୋକୁ ସେମାନେ କରିପାରନ୍ତି। ଲୋୟର ପିଏମ୍ଜିରେ ମହାତ୍ମା ଗାନ୍ଧୀ ମାର୍ଗରେ ମାସ ମାସ ଧରି ଅଭ୍ୟାସ, ମାସ ମାସ ଧରି ପରେଡ୍ ଏବଂ ଏଇ ଯେଉଁ କଠିନ ପରିଶ୍ରମ ଫଳରେ ଡେୟାର ଡେଭିଲ୍ ଶୋରେ ମହିଳାମାନେ ନିଜର ପାୱାର ଦେଖାନ୍ତି କି ମହିଳାମାନେ ପୁଅମାନଙ୍କଠାରୁ କୌଣସି ଗୁଣରେ ବି କମ୍ ନୁହନ୍ତି। ଆଉ ଏଇ ଶୋ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି କଳିଙ୍ଗ ଷ୍ଟାଡିୟମରେ ଏବଂ କଳିଙ୍ଗ ଷ୍ଟାଡିୟମରେ ଏ ପିଲାମାନଙ୍କ ଶୋ ପ୍ରାକ୍ଟିସ୍ ଚାଲିଛି ଏବଂ ମାସ ମାସ ଧରି ପ୍ରାକ୍ଟିସ୍ ପରେ ଏମାନେ ଆଜି ପ୍ରମାଣିତ କରିପାରୁଛନ୍ତି ଏମାନେ କିଛି କାହା ସହିତ କମ୍ ନୁହନ୍ତି। ପୁଅମାନେ ଯାହା କରିପାରିବେ ଏମାନେ ବି ଆଜିର ସମୟରେ, ଆଜିର ତାରିଖରେ ଏମାନେ ବି ତାହା କରିକି ଦେଖେଇ ପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।